ଏସିଆରେ ଆରମ୍ଭ ହେବ ମହାଯୁଦ୍ଧ। ସିଧାସଳଖ ଏଥିଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ପକ୍ଷରୁ ଆରମ୍ଭ ହେଲାଣି ଜୋରଦାର ସମରାଭ୍ୟାସ। ଯାହା ପୂର୍ବାନୁମାନ କରାଯାଉଛି, ଏଥର ମଧ୍ୟ ଯୁଦ୍ଧ ସେହି ବିସ୍ତାରବାଦୀ ମନୋବୃତ୍ତିକୁ ନେଇ। ଆଉ ଏଥର ଯଦି ଯୁଦ୍ଧ ହୁଏ, ହୁଏତ ତାହା ହୋଇପାରେ ବିଶ୍ୱଯୁଦ୍ଧ।
ପ୍ରଥମ ମିସାଇଲ, ଦ୍ୱିତୀୟ ମିସାଇଲ, ତୃତୀୟ ମିସାଇଲ, ଚତୁର୍ଥ ମିସାଇଲ, ପଞ୍ଚମ ମିସାଇଲ, ଷଷ୍ଠ ମିସାଇଲ, ସପ୍ତମ ମିସାଇଲ, ଅଷ୍ଟମ ମିସାଇଲ, ନବମ ମିସାଇଲ ଆଉ ଦଶମ ମିସାଇଲ। ଯୁଦ୍ଧ ପାଇଁ ଏହି ପ୍ରସ୍ତୁତି ତାଇୱାନର, ସେହି ତାଇୱାନର ଯାହାକୁ ନିଜ ମାନଚିତ୍ରରେ ମିଶାଇବା ଲାଗି ବର୍ଷ ବର୍ଷ ଧରି ଯୋଜନା କରୁଛି ଚୀନ। ତାଇୱାନକୁ ଆଶଙ୍କା ରହିଛି ଯେ ଚୀନ ଯେକୌଣସି ସମୟରେ ଆକ୍ରମଣ କରିପାରେ, ଯେପରି ରୁଷିଆ ୟୁକ୍ରେନ କ୍ଷେତ୍ରରେ କରିଛି। ସେଥିପାଇଁ ତାଇୱାନ ଏହାର ସମ୍ପୂର୍ଣ୍ଣ ଶକ୍ତି ଓ ପରାକ୍ରମ ଦେଖାଇବା ଆରମ୍ଭ କରିଛି। ସମୁଦ୍ର ଉପରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି ତାଇୱାନ ସେନା। ଭୂପୃଷ୍ଠରେ ମଧ୍ୟ ନିଜର ଯୁଦ୍ଧ କୌଶଳର ପ୍ରଦର୍ଶନ କରିଛି। ସି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ଚୀନର ସେନା ପିଏଲ୍ଏ ତାଇୱାନକୁ ଭୟଭୀତ କରିବାକୁ ଉଦ୍ୟମ କରିବା ମାତ୍ରେ ତାଇୱାନର ସୈନ୍ୟବାହିନୀ ଏହାର ଦେଇଛି କଡ଼ା ଜବାବ। ସେଥିଲାଗି ଆରମ୍ଭ କରିଛି ଆଉ ଏକ ସମରାଭ୍ୟାସ। ତାହା ପୁଣି ଛୋଟମୋଟ ସମରାଭ୍ୟାସ ନୁହେଁ। ଏହି ଯୁଦ୍ଧ ଅଭ୍ୟାସରେ ତାଇୱାନ ଏହାର ସମସ୍ତ ମାରାତ୍ମକ ଅସ୍ତ୍ର ପ୍ରଦର୍ଶନ କରିଛି। ଏଥିରେ ପ୍ରଦର୍ଶିତ ହୋଇଛି ଆମେରିକାରେ ନିର୍ମିତ ଷ୍ଟାଣ୍ଡାର୍ଡ ଏୟାର ମିସାଇଲ, ତାଇୱାନର ନିଜସ୍ୱ ବ୍ରେଭ୍ ୱିଣ୍ଡ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର, ସ୍କାଇବୋ ଭୂପୃଷ୍ଠରୁ ଆକାଶକୁ ଆକ୍ରମଣ କରିପାରୁଥିବା ମିସାଇଲ, ପୁଣି ଫ୍ରାନ୍ସରେ ତିଆରି ଏମ୍ଆଇସିଏ ମିସାଇଲ। ଏହା ଥିଲା ତାଇୱାନର ବାର୍ଷିକ କ୍ଷେପଣାସ୍ତ୍ର ଡିଲ୍, ଯାହା ଜରିଆରେ ତାଇୱାନ ଚୀନକୁ ଦେଇଛି ସିଧାସଳଖ ଚେତାବନୀ। କାରଣ ଚୀନର ସେନା ପ୍ରତିଦିନ ତାଇୱାନ ସୀମାରେ ପ୍ରବେଶ କରି ବାରମ୍ବାର ତାଇୱାନକୁ ଡରାଉଛି। ଏପରି ପୁଣି ଥରେ କରିଛି ଚୀନ ସେନା। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆମେରିକାର ସିନେଟରଙ୍କ ଗସ୍ତ ସମୟରେ ପିଏଲ୍ଏ ତାଇୱାନ ଦ୍ୱୀପ ନିକଟକୁ ନିଜର 30ଟି ଯୁଦ୍ଧ ବିମାନ ପଠାଇଛି। ଗ୍ଲୋବାଲ ଟାଇମ୍ସକୁ କୁହାଯାଏ ସି ଜିନପିଙ୍ଗଙ୍କ ମୁଖପାତ୍ର। ଗ୍ଲୋବାଲ ଟାଇମ୍ସରେ ଯାହା ଛପିଥାଏ ତାକୁ ସି ଜିନପିଙ୍ଗଙ୍କର ବୟାନ ବୋଲି ମାନିନିଏ ସାରା ବିଶ୍ୱ। ଆମେରିକାର ଜଣେ ସିନେଟର ହଠାତ୍ ତାଇୱାନରେ ପହଞ୍ଚିବା ପରେ ଚୀନ ତାଇୱାନକୁ ପଠାଇଥିଲା 30ଟି ଯୁଦ୍ଧ ବିମାନ। ଚୀନର ଏହି ମିଶନରେ ସାମିଲ ହୋଇଥିବା 30ଟି ଯୁଦ୍ଧ ବିମାନ ମଧ୍ୟରେ ଦୁଇଟି KJ-500 ଚେତାବନୀ ବିମାନ, ଚାରିଟି Y-8 electronic intelligence ବିମାନ, ଗୋଟିଏ Y-8 electronic ଯୁଦ୍ଧ ବିମାନ, ଗୋଟିଏ Y-8 anti ବୁଡ଼ାଜାହାଜ ଯୁଦ୍ଧ ବିମାନ, ଛଅଟି J-16 ଯୁଦ୍ଧ ବିମାନ, ଆଠଟି J-11 ଯୁଦ୍ଧ ବିମାନ ଆଉ ଚାରିଟି J-10 ଯୁଦ୍ଧ ବିମାନ ରହିଛି। ଏହାଛଡ଼ା ଦୁଇଟି Su-35 ଓ ଦୁଇଟି Su-30 ଯୁଦ୍ଧ ବିମାନ ମଧ୍ୟ ରହିଛି ଏହି ଦଳରେ। ତାଇୱାନର ପ୍ରତିରକ୍ଷା ପ୍ରାଧିକରଣ ଅନୁଯାୟୀ ଏହି 30ଟି ଯାକ ବିମାନ ସୋମବାର ଡୋଙ୍ଗସା ଦ୍ୱୀପ ଓ ତାଇୱାନ ଦ୍ୱୀପ ମଧ୍ୟରେ ତାଇୱାନର ଦକ୍ଷିଣ ପଶ୍ଚିମ ଆକାଶର ପ୍ରତିରକ୍ଷା ଅଞ୍ଚଳରେ ପ୍ରବେଶ କରିଥିଲେ।
23 ଜାନୁଆରୀରେ 39ଟି ବିମାନ ଉଡ଼ାଣ ପରେ 2022ରେ ଏହା ହେଉଛି ଚୀନର ଦ୍ୱିତୀୟ ବଡ଼ ଅନୁପ୍ରବେଶ, ଯାହା ଆମେରିକାର ସିନେଟରଙ୍କ ତାଇୱାନ ଗସ୍ତ ସମୟରେ ଜାଣିଶୁଣି କରାଯାଇଛି।
ମାତ୍ର କିଛି ଦିନ ଅନ୍ତରରେ ଦୁଇ ଦୁଇ ଥର ବଡ଼ ଧରଣର ଅନୁପ୍ରବେଶ, ତା ପୁଣି ଜାଣିଶୁଣି। ଆମେରିକାର ସିନେଟରଙ୍କ ଗସ୍ତ ସମୟରେ ଅନୁପ୍ରବେଶ କରି କି ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛି ଚୀନ? କେବଳ ତାଇୱାନକୁ ନୁହେଁ, ଆମେରିକାକୁ ମଧ୍ୟ ସନ୍ଦେଶ ଦେବାକୁ ଚାହୁଁଛି ଯେ ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ ତେବେ ତାକୁ କେହି ବି ବଞ୍ଚାଇ ପାରିବେନି, ଏପରିକି ଆମେରିକା ବି ନୁହେଁ।
ଏମିତି ଦେଖିଲେ ଏବେ ସାରା ବିଶ୍ୱ ସାମ୍ନାରେ ସ୍ପଷ୍ଟ ଦେଖାଯାଉଛି ଯେ ଆମେରିକା ବନାମ ଚୀନର ପ୍ରତିଯୋଗିତା। ତେବେ ପ୍ରଶ୍ନ ଉଠୁଛି, ବିଶ୍ୱଯୁଦ୍ଧ ପାଇଁ ପରିବେଶ କିଏ ପ୍ରସ୍ତୁତ କରୁଛି? ୟୁକ୍ରେନରେ ଯୁଦ୍ଧ ସମୟରେ ଏସିଆରେ ଏକ ନୂଆ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି କି? ପୂର୍ବ ଚୀନ ସାଗର, ଦକ୍ଷିଣ ଚୀନ ସାଗର ଓ ତାଇୱାନ ଆଖପାଖରୁ ଯେଉଁ ଖବର ଆସୁଛି, ତାହା ଆମେରିକା ଲାଗି ବଢ଼ାଇ ଦେଇଛି ଟେନସନ୍। ଚୀନ ଏହି ପଦକ୍ଷେପ ଏଥିଲାଗି ନେଇଛି, କାରଣ ବିଡେନ ଚୀନକୁ ଚେତାବନୀ ଦେଇଥିଲେ ଯେ ସେ ତାଇୱାନ ଉପରେ କବ୍ଜା କରିବା କଥା ଚିନ୍ତା ମଧ୍ୟ ନ କରୁ, କାରଣ ତାଇୱାନକୁ ରକ୍ଷା କରିବା ପାଇଁ ଆମେରିକା ନିଶ୍ଚିତ ଭାବରେ ସେଠାକୁ ନିଜର ସେନା ପଠାଇବ। ପ୍ରଥମେ ମେ 23 ତାରିଖରେ ବିଡେନକୁ ଯାହା ପଚରାଯାଇଥିଲା ଏବଂ ସେ କ'ଣ ଉତ୍ତର ଦେଇଥିଲେ, ତାକୁ ବେଶ ଭଲ ଭାବେ ଶୁଣନ୍ତୁ।
Are you willing to get involved militarily to defend Taiwan if it comes to that?
Yes.
You are.
That's the commitment we made.
Mr. President, would you send troops to Taiwan if China invaded?
Our policy has not changed at all. I stated that when I made my statement yesterday.
ବର୍ତ୍ତମାନ ଦେଖନ୍ତୁ, ଜାପାନରେ କ୍ୱାଡ ବୈଠକ ଅବସରରେ ଜୋ ବିଡେନ କିପରି ତାଇୱାନ ବିଷୟରେ ସମାନ କଥା ପୁଣି ଦୋହରାଇଥିଲେ। ସେ କହିଥିଲେ ଯେ ସେ ନିଶ୍ଚିତ ଭାବରେ ତାଇୱାନକୁ ସେନା ପଠାଇବେ।
We support the One China policy. We support all that we've done in the past. But that does not mean that China has the ability, has the, excuse me, the jurisdiction to go in and use force to take over Taiwan. So we stand firmly with Japan and with other nations that not to let that happen. And my expectation is it will not happen. It will not be attempted. My expectation is a lot of it depends upon just how strongly the world makes clear that that kind of action is going to result in long-term disapprobation by the rest of the community. And the reason I bother to say this, not just about Ukraine. If in fact, after all he's done, there's a rapprochement met between China, I mean, excuse me, between the Ukrainians and Russia, and these sanctions are not continued to be sustained in many ways, then what signal does that send to China about the cost of attempting to take Taiwan by force?
ଆମେରିକାର ରାଷ୍ଟ୍ରପତି ବିଡେନଙ୍କ ତରଫରୁ ଏହା ଏପରି ବିସ୍ଫୋରକ ବୟାନ ଥିଲା ଯେ ଯାହା ଯୋଗୁଁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା। ବିଡେନଙ୍କ ଏପରି ମନୋଭାବକୁ ଦେଖି ଚୀନ ତୁରନ୍ତ ଜରୁରୀକାଳୀନ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ସେଥିଲାଗି ତାଇୱାନ ନିକଟରେ ମୁତୟନ ଥିବା ନିଜର ନୌସେନାକୁ ଯୁଦ୍ଧ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସି ଜିନପିଙ୍ଗ। ବାର୍ଷିକ କ୍ଷେପଣାସ୍ତ୍ର ଡ୍ରିଲ୍ ମାଧ୍ୟମରେ ଯାହାର ଉତ୍ତର ଦେବାକୁ ଚେଷ୍ଟା କରିଛି ତାଇୱାନ। ଦକ୍ଷିଣ ଚୀନ ସାଗରର ଏକ ବଡ଼ ଅଂଶକୁ ନିଜର ବୋଲି ଦାବି କରୁଛି ଚୀନ। ଏହାକୁ ନେଇ ସେ ତାଇୱାନ ସମେତ ଭିଏତନାମ, ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ ଏବଂ ବ୍ରୁନେଇ ସହିତ ମଧ୍ୟ ଝଗଡ଼ା କରିସାରିଛି। ବିଶେଷ କରି ବର୍ତ୍ତମାନ ସମୟରେ ଚୀନ ଆଖିରେ ସବୁଠାରୁ ବଡ଼ କଣ୍ଟା ପାଲଟିଛି ତାଇୱାନ। ଚୀନ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିବ ବୋଲି ଆଶଙ୍କା କରିଛି ଆମେରିକାର ସୈନ୍ୟବାହିନୀ। ପ୍ରକୃତରେ ଚୀନ ସାମ୍ନାରେ ତାଇୱାନର ଶକ୍ତି କିଛି ବି ନୁହେଁ। ଦୁଇ ଦେଶ ମଧ୍ୟରେ ଲଢ଼େଇ ହେଲେ ଚୀନ ପାଖରେ ଏତେ ଶକ୍ତି ରହିଛି ଯେ ସେ ମାତ୍ର 2 ଘଣ୍ଟାରେ ସବୁ କିଛି ଶେଷ କରିଦେଇପାରିବ। ବିଶେଷଜ୍ଞଙ୍କ କହିବା କଥା, ଆମେରିକା ଆସିବା ପୂର୍ବରୁ ହିଁ ହୁଏତ ସବୁ ଖେଳ ଶେଷ ହୋଇଯାଇଥିବ। ଏଭଳି ପରିସ୍ଥିତିରେ ଚୀନ ପ୍ରାୟ ପ୍ରତି 2 ମାସରେ ଯୁଦ୍ଧାଭ୍ୟାସ ଦ୍ୱାରା ତାଇୱାନ ଉପରେ ଚାପ ସୃଷ୍ଟି କରିବାର ରଣନୀତି ବଜାୟ ରଖିବାକୁ ଚାହୁଁଛି। ଚୀନ ଯେଉଁଭଳି ଭାବରେ ନୌସେନାର ସାମର୍ଥ୍ୟ ବଢ଼ାଇବାରେ ଲାଗିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚୀନ ଦକ୍ଷିଣ ଚୀନ ସାଗର ଓ ଭାରତ ମହାସାଗରରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ଉଭୟ ସ୍ଥାନରେ ଚୀନ ଲଗାତାର ବଢ଼ାଇ ଚାଲିଛି ନିଜର ଉପସ୍ଥିତି। ଏପରିକି 35 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଦକ୍ଷିଣ ଚୀନ ସାଗରରେ ଏକ କୃତ୍ରିମ ଦ୍ୱୀପ ସୃଷ୍ଟି କରିଛି ଚୀନ। ଏଥିରେ ରହିଛି ବନ୍ଦର ଓ ଏୟାର ଷ୍ଟ୍ରିପ୍। ଏହା ବ୍ୟତୀତ ଚୀନ ସେଠାରେ ଅନେକ ଛୋଟ ଛୋଟ ସାମରିକ ଆଡ୍ଡା ମଧ୍ୟ ନିର୍ମାଣ କରିଛି। ଯଦିଓ ତାଇୱାନ ଦଖଲ କରିବାକୁ ଚୀନର ଉଦ୍ଦେଶ୍ୟ ବେଶ୍ ପୁରୁଣା, କିନ୍ତୁ ତାକୁ ଏବେ ଦେଖାଯାଉଛି ବର୍ତ୍ତମାନ ଉପଯୁକ୍ତ ସୁବିଧା ଓ ସୁଯୋଗ। ବାସ୍ତବରେ ତାଇୱାନର ଶକ୍ତି ଚୀନ ସାମ୍ନାରେ କିଛି ବି ନୁହେଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ମାତ୍ର କିଛି ଘଣ୍ଟା ମଧ୍ୟରେ ତାଇୱାନ ବର୍ବାଦ ହୋଇଯାଇପାରେ। International Institute of Strategic Studies ଅନୁଯାୟୀ ଚୀନ ପାଖରେ ଅଛନ୍ତି ପ୍ରାୟ 20,35,000 ସକ୍ରିୟ ସୈନିକ, କିନ୍ତୁ ତାଇୱାନ ପାଖରେ ଅଛନ୍ତି ମାତ୍ର 1,63,000 ସକ୍ରିୟ ସୈନିକ। ଏହି ପ୍ରସଙ୍ଗରେ ଚୀନର ଶକ୍ତି ତାଇୱାନ ଠାରୁ ପ୍ରାୟ 12 ଗୁଣା ଅଧିକ। ସେହିପରି ସ୍ଥଳ ସେନା ବିଷୟରେ ଯଦି ଆମେ ତୁଳନା କରିବା, ତେବେ ଚୀନରେ ଅଛନ୍ତି 9.65 ଲକ୍ଷ ସେନା, ତାଇୱାନରେ ଅଛନ୍ତି ମାତ୍ର 88,000 ସେନା, ଯାହା ଚୀନଠାରୁ 11 ଗୁଣ କମ୍। ଏଥିସହିତ ଚୀନର ନୌସେନାରେ 2,60,000 କର୍ମଚାରୀ ଅଛନ୍ତି, କିନ୍ତୁ ତାଇୱାନର ନୌସେନାରେ ଅଛନ୍ତି ମାତ୍ର 40,000 ସୈନିକ। ଚୀନର ବାୟୁସେନାରେ ଅଛନ୍ତି ପ୍ରାୟ 4 ନିୟୁତ ସୈନିକ, କିନ୍ତୁ ତାଇୱାନୀ ବାୟୁସେନାରେ ଅଛନ୍ତି କେବଳ 35,000 କର୍ମଚାରୀ। ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଯଦି ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ମୁକାବିଲା ହୁଏ, ତେବେ ତାଇୱାନ ତାର ସମସ୍ତ ଶକ୍ତି ଲଗାଇଲେ ଚୀନର ଆକ୍ରମଣକୁ କେବଳ କିଛିଟା ମନ୍ଥର କରିଦେଇପାରିବ। ଏହାର ଅର୍ଥ ହେଉଛି, ଯଦି ଆମେରିକା ପରି ଏକ ସୁପରପାୱାର ଚୀନକୁ ନ ଅଟକାଏ, ତେବେ ତାଇୱାନ ଶୀଘ୍ର ଚୀନର ଅଂଶ ପାଲଟିଯିବ।
ତାଇୱାନକୁ କାହିଁକି କବ୍ଜା କରିବାକୁ ଚାହୁଁଛି ଚୀନ? କାହିଁକି ତାଇୱାନକୁ ନିଜର ବୋଲି ଦାବି କରୁଛନ୍ତି ଚୀନୀମାନେ? ବଡ଼ କଥା ହେଉଛି, ତାଇୱାନୀମାନେ ମଧ୍ୟ ଚୀନକୁ ଚୀନୀ ବୋଲି ମନେ କରନ୍ତି, କିନ୍ତୁ ବର୍ତ୍ତମାନର ଚୀନର ଶାସକଙ୍କ ଅଧୀନରେ ନୁହେଁ, ବରଂ ସେମାନେ ସ୍ୱତନ୍ତ୍ର ବୋଲି ଦାବି କରନ୍ତି। ଏପରି ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହିଁକି? ଏହାକୁ ବୁଝିବାକୁ ଦେଖନ୍ତୁ ଏ ରିପୋର୍ଟ।
ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଚୀନ ସାଗରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବର୍ଷ ବର୍ଷ ଧରି ତା ଉପରେ ଡ୍ରାଗନର ଆଖି। ଗୋଟିଏ ଇଞ୍ଚ ଜମି ବି ଛାଡ଼ିବୁନି। ବିଶ୍ୱରେ ନିଜର ଦବଦବା ଜାହିର କରିବାକୁ ରକ୍ତର ହୋଲି ଖେଳିବାକୁ ବି ପ୍ରସ୍ତୁତ ଆମେ। ଚୀନ ସଂସଦରେ ଏଭଳି ମନ୍ତବ୍ୟ ରଖିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ଓ ତାଇୱାନ ନାଁ ନ ନେଇ ଚୀନ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଚୀନ ପାଇଁ ଭାରତ ସହ ଲାଗିଥିବା ସୀମା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଇୱାନ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ତାଇୱାନ ଓ ଚୀନ ଭିତରେ ଥିବା ବିବାଦ ସମ୍ପର୍କରେ ଜାଣିବାକୁ ଆମକୁ ଫେରିବାକୁ ପଡ଼ିବ 1949କୁ। ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପରବର୍ତ୍ତୀ ସମୟରେ ଚୀନ ଭିତରେ ଲାଗିଲା ଗୃହଯୁଦ୍ଧ। ପରସ୍ପର ସହ ଲଢ଼ିଲେ ଚୀନର କମ୍ୟୁନିଷ୍ଟ ଓ ନ୍ୟାସନାଲିଷ୍ଟ ପାର୍ଟି। ଏଥିରେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ଜିତିଲେ। ସେମାନେ ନ୍ୟାସନାଲିଷ୍ଟ ପାର୍ଟିର ସଦସ୍ୟଙ୍କ ଉପରେ ପ୍ରବଳ ଅତ୍ୟାଚାର ଆରମ୍ଭ କଲେ। ଫଳରେ ନ୍ୟାସନାଲିଷ୍ଟ ପାର୍ଟିର 10 ଲକ୍ଷ ସଦସ୍ୟ ନିଜ ଘରଦ୍ୱାର, ବ୍ୟବସାୟ ବନ୍ଦ କରି ଚୀନ ମୂଳ ଭୂଖଣ୍ଡ ନିକଟ ଦ୍ୱୀପ ତାଇୱାନକୁ ଚାଲିଗଲେ। ଆଉ ମୂଳ ଭୂଖଣ୍ଡକୁ ଅକ୍ତିଆର କଲେ କମ୍ୟୁନିଷ୍ଟ ପାର୍ଟିର କର୍ମୀ। ନାଁ ଦେଲେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା। ସେପଟେ ତାଇୱାନରେ ଥିବା ଲୋକେ ଦେଶର ମୂଳ ନାଁ ରିପବ୍ଲିକ ଅଫ୍ ଚାଇନା ଆଧାରରେ ଗଢ଼ିଲେ ଏକ ଭିନ୍ନ ସରକାର। ଦେଶର ସ୍ୱତନ୍ତ୍ର ପତାକା, ରାଷ୍ଟ୍ରପତି ଓ ସମ୍ବିଧାନ ବି ରହିଲା। ସେବେଠୁ ରିପବ୍ଲିକ ଅଫ୍ ଚାଇନା ବା ତାଇୱାନ ଏବଂ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ପରସ୍ପରର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ତାଇୱାନ କେବେ ବି ନିଜକୁ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିନି। ଅବଶ୍ୟ 2016ରେ ତାଇୱାନ ନିଜକୁ ଚୀନ ଅଧୀନରେ ମାନିବାକୁ ସିଧାସଳଖ ମନା କରିଥିଲା, ଯାହାକୁ ନେଇ ଚୀନ ଏତେ ନାରାଜ।
ଚୀନ ସବୁବେଳେ ତାଇୱାନକୁ ନିଜର ଏକ ଅଙ୍ଗ ବୋଲି ମାନି ଆସିଛି। ଆଶା ବି ରଖିଛି ଭବିଷ୍ୟତରେ ତାଇୱାନ ଚୀନର ହିଁ ହେବ। କିନ୍ତୁ ତାଇୱାନ ନିଜକୁ ସବୁବେଳେ ଚୀନଠୁ ଅଲଗା ମାନି ଆସିଛି। ଆଉ ଏହା ହିଁ ଦୁଇ ଦେଶ ମଧ୍ୟରେ ବିବାଦର ମୂଳ କାରଣ। ତାଇୱାନର ଇତିହାସ ଦେଖିଲେ 1642ରୁ 1661 ପର୍ଯ୍ୟନ୍ତ ଏହା ନେଦରଲ୍ୟାଣ୍ଡ, 1683ରୁ 1895 ପର୍ଯ୍ୟନ୍ତ ଚୀନ ଚିଙ୍ଗ ରାଜବଂଶ ଅଧୀନରେ ଏବଂ 1895ରେ ଜାପାନଠୁ ଚୀନ ହାରିବା ପରେ ଏହା ଜାପାନ ଅଧୀନରେ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ହାରିବା ପରେ ଆମେରିକା ଓ ବ୍ରିଟେନ ସ୍ଥିର କଲେ ତାଇୱାନକୁ ଚୀନର ବଡ଼ ରାଜନେତା ମିଲିଟାରୀ କମାଣ୍ଡର ଚେଙ୍ଗ କାଇ ସୋକକୁ ଛାଡ଼ିଦେବାକୁ। ସେତେବେଳେ ଚେଙ୍ଗଙ୍କ ପାର୍ଟି ଚୀନର ଏକ ବଡ଼ ଅଞ୍ଚଳ ଉପରେ ନିୟନ୍ତ୍ରଣ ରଖିଥିଲା। କିନ୍ତୁ କିଛିଦିନ ପରେ ଚେଙ୍ଗଙ୍କ ସେନାକୁ କମ୍ୟୁନିଷ୍ଟ ସେନା ହାତରେ ପରାଜିତ ହେବାକୁ ପଡ଼ିଲା। ସେତେବେଳେ ଚେଙ୍ଗ ଆଉ ତାଙ୍କ ସହଯୋଗୀ ତାଇୱାନ ପଳାଇ ଆସିଥିଲେ। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ 15 ଲକ୍ଷ ଜନସଂଖ୍ୟା ଥିବା ତାଇୱାନ ଉପରେ ତାଙ୍କର ରାଜୁତି ଥିଲା। ଅବଶ୍ୟ 80 ଦଶକରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିଥିଲା। ସେତେବେଳେ ୱାନ୍ କଣ୍ଟ୍ରି ଟୁ ସିଷ୍ଟମ ଯୋଜନା ଲାଗୁ କରିବାକୁ ତାଇୱାନକୁ ପ୍ରସ୍ତାବ ଦେଇଥିଲା ଚୀନ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲା ତାଇୱାନ। 2000ରେ ଚେନ୍ ସ୍ୱାଏ ବିଆନ ତାଇୱାନର ରାଷ୍ଟ୍ରପତି ହେବା ପରେ ଖୋଲାଖୋଲି ତାଇୱାନର ସ୍ୱତନ୍ତ୍ରତାକୁ ସମର୍ଥନ କରିଥିଲେ, ଯାହାକୁ ନେଇ ଚୀନ କ୍ଷୁବ୍ଧ ହେଲା। 1979ରେ ଆମେରିକା ତାଇୱାନକୁ ଚୀନର ଏକ ଅଂଶ ବୋଲି ମାନିଥିଲା। ତେବେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଇୱାନ ରାଷ୍ଟ୍ରପତିଙ୍କୁ ଫୋନ୍ କରିବା ଚୀନ ପାଇଁ ଥିଲା ସତର୍କ ଘଣ୍ଟି, କାରଣ ଏହା ଥିଲା ତାଇୱାନ ପ୍ରତି ବଦଳୁଥିବା ଆମେରିକାର ନୀତିର ସଂକେତ। ଏହା ପୂର୍ବରୁ ବି 1996ରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ, ସେତେବେଳେ ତାଇୱାନର ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବାକୁ ମିସାଇଲ ପରୀକ୍ଷଣ କରିଥିଲା ଚୀନ। ଆଉ ଏହାର ଜବାବରେ ଆମେରିକା ତାଇୱାନ ଅଭିମୁଖେ ନିଜର ସେନାବାହିନୀ ପଠାଇଥିଲା। କୁହାଯାଏ, ଭିଏତନାମ ଯୁଦ୍ଧ ପରେ ଏସିଆରେ ଏହା ଥିଲା ଆମେରିକାର ସବୁଠୁ ବଡ଼ ସାମରିକ ଶକ୍ତି ପ୍ରଦର୍ଶନ। ଏଭଳି କରି ଚୀନକୁ ଆମେରିକା ସନ୍ଦେଶ ଦେଇଥିଲା, ତାଇୱାନର ରକ୍ଷା ଆମେରିକା ପାଇଁ କେବଳ ଏକ ଚୁକ୍ତି ନୁହେଁ, ଏହାକୁ ନେଇ ସେ ନିଶ୍ଚିତ ରୂପେ ସତର୍କ ରହିଛି। ଯାହା ପରଠୁ ଚୀନ ତାଇୱାନ ସହ ଆମେରିକା ବି ବିବାଦରେ ଛନ୍ଦି ହୋଇଛି। ଏ ବିବାଦ ହେଉଛି ସ୍ୱାଧୀନତା, ଆଧିପତ୍ୟ ଓ ରଣନୀତିର।
ତାଇୱାନ, ଯାହାର ସରକାରୀ ନାଁ ରିପବ୍ଲିକ ଅଫ୍ ଚାଇନା, ପୁଣି ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ବା PRC, ଯାହା ଭାରତ ସୀମାକୁ ଲାଗିଥିବା ଚୀନ, ଏ ଦୁଇ ରାଷ୍ଟ୍ର ନିଜ ନିଜକୁ ପ୍ରକୃତ ଚୀନ ବୋଲି ଦାବି କରନ୍ତି। ତେବେ ଭାରତର ଏ ଦିଗରେ ମତ କ'ଣ? ତାଇୱାନ ସହ ଭାରତର ସମ୍ପର୍କ କିଭଳି? ଏହାକୁ ନେଇ ଭାରତର ବିଦେଶ ନୀତି ଓ କୂଟନୀତି କ'ଣ ରହିଛି, ଆସନ୍ତୁ ଜାଣିବା।
ଭାରତ ଓ ତାଇୱାନ ପରସ୍ପର ପରସ୍ପରର ଆବଶ୍ୟକତା। କିନ୍ତୁ ଚୀନର ଚାପ ଓ ଜାତିସଂଘର ନିୟମ ଅନୁଯାୟୀ ଭାରତ ତାଇୱାନକୁ ଏକ ଦେଶ ଭାବେ ସମ୍ପୂର୍ଣ୍ଣ ସ୍ୱୀକୃତି ଦେଇନାହିଁ। ଏଥିଲାଗି ଭାରତ ତରଫରୁ ସେଠାରେ ପୂର୍ଣ୍ଣକାଳୀନ କୂଟନୈତିକ ବ୍ୟବସ୍ଥା ନାହିଁ। କିନ୍ତୁ ଅନ୍ୟ ଦେଶ ତୁଳନାରେ ଭାରତ ଓ ତାଇୱାନ ମଧ୍ୟରେ ସମ୍ପର୍କ ବେଶ୍ ମଧୁର। ଏହା ପଛରେ ରହିଛି ପରସ୍ପରର ଆବଶ୍ୟକତା, ବାଧ୍ୟବାଧକତା। ତାଛଡ଼ା ଉଭୟ ଦେଶର ସାଂସ୍କୃତିକ, ସାମାଜିକ ଐକ୍ୟ ବି ରହିଛି। ଅର୍ଥନୈତିକ ଓ କୂଟନୈତିକ ଦୃଷ୍ଟିରୁ ଭାରତ ଓ ତାଇୱାନ ସମ୍ପର୍କ ବେଶ୍ ସୁଦୃଢ଼। କମ୍ପ୍ୟୁଟର ହାର୍ଡୱେୟାର ଉତ୍ପାଦନରେ ସାରା ବିଶ୍ୱରେ ବେଶ୍ ଅଗ୍ରଣୀ ତାଇୱାନ, ଆଉ ସଫ୍ଟୱେୟାର କ୍ଷେତ୍ରରେ ଆଗୁଆ ଭାରତ। ଉଭୟ ଶିଳ୍ପ ପରସ୍ପର ସହ ବେଶ୍ ଜଡ଼ିତ, ପରସ୍ପରର ପରିପୂରକ। ତାଛଡ଼ା ଭାରତର Digital India, Make in India O smart city ପ୍ରକଳ୍ପରେ ତାଇୱାନର ହାଇଟେକ୍ ହାର୍ଡୱେୟାର ବିଶେଷ ଭାବେ ଉପଯୋଗୀ ହୋଇପାରିବ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ପରିମାଣ ପ୍ରାୟ 600 କୋଟି ଡଲାର। ତେବେ ତାଇୱାନ ତାର ବୈଦେଶିକ ବାଣିଜ୍ୟର ମାତ୍ର 1% ଭାରତ ସହ କରିଥାଏ। ଅର୍ଥାତ୍ ଏ ଦିଗରେ ଭାରତ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ସେହିପରି କୂଟନୈତିକ ଦୃଷ୍ଟିରୁ ମଧ୍ୟ ତାଇୱାନ ଓ ଭାରତ ପରସ୍ପରର ଭଲ ବନ୍ଧୁ, କାରଣ ଉଭୟ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବିବାଦ ନାହିଁ। ଆଉ ବଡ଼ କାରଣ ହେଉଛି ଉଭୟ ପିପୁଲ୍ସ ରିପବ୍ଲିକ ଅଫ୍ ଚୀନ ଦ୍ୱାରା କ୍ଷତିଗ୍ରସ୍ତ। ଚୀନ ପକ୍ଷରୁ ଉଭୟ ଦେଶକୁ ବିପଦ ବି ରହିଛି। ତାଛଡ଼ା ଚୀନ ସହ ତାଇୱାନର ସାଂସ୍କୃତିକ, ଭୌଗୋଳିକ ଓ ରାଜନୈତିକ ସମାନତା ରହିଛି। ଫଳରେ ଚୀନର ଗତିବିଧି ଜାଣିବା ଦିଗରେ ଏହା ଭାରତକୁ ସହାୟକ ହୋଇପାରେ।
ଚୀନର ୱାନ୍ ଚାଇନା ପଲିସି ଉଭୟ ଭାରତ ଓ ତାଇୱାନ କ୍ଷତିଗ୍ରସ୍ତ ହେଉଛନ୍ତି। ଦକ୍ଷିଣ ଚୀନ ସାଗରରେ ନିଜର ଏକଚାଟିଆ ଅଧିକାର ଜମାଉଛି ଚୀନ। କିନ୍ତୁ ଭାରତ ଦାବି କରୁଛି ବିଶ୍ୱର ସମସ୍ତ ସାମୁଦ୍ରିକ ପଥ ସବୁ ଦେଶ ଲାଗି ଉନ୍ମୁକ୍ତ ରହୁ। ସେପଟେ ତାଇୱାନ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ବିଶ୍ୱ ସମୁଦାୟର ସ୍ୱୀକୃତି ଚାହୁଁଛି। ଦକ୍ଷିଣ ଚୀନ ସାଗରରେ ଭାରତର ଶକ୍ତି ବୃଦ୍ଧି ଚୀନକୁ ଟକ୍କର ଦେଇପାରିବ ବୋଲି ବିଶ୍ୱାସ କରୁଛି ତାଇୱାନ। ଏସବୁ ଦୃଷ୍ଟିରୁ ତାଇୱାନ ସହ ସମ୍ପର୍କ ଅଧିକ ସୁଦୃଢ଼ କରିବାକୁ ଚାହୁଁଛି ଭାରତ। କିନ୍ତୁ ଏଥିରେ ବାଧକ ସାଜିଛି ଚୀନର ୱାନ୍ ଚାଇନା ପଲିସି, ଯାହା ଅନୁଯାୟୀ ପିପଲ୍ସ ରିପବ୍ଲିକ ଅଫ୍ ଚାଇନା ସହ ସମ୍ପର୍କ ରଖିଥିବା କୌଣସି ଦେଶ ତାଇୱାନ ସହ କୂଟନୈତିକ ସମ୍ପର୍କ ରଖିପାରିବ ନାହିଁ। ଏଥିଯୋଗୁଁ ନିକଟରେ ତାଇପେଇ ସଂସଦୀୟ ଦଳର ଭାରତ ଗସ୍ତକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ତାଇୱାନର ନୂଆ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ କ୍ଷମତାକୁ ଆସିବା ପରେ ପ୍ରଚଳନ କରିଛନ୍ତି ନ୍ୟୁ ସାଉଥ ବାଉଣ୍ଡ ପଲିସି। ଏହାଦ୍ୱାରା ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପ୍ରଭୃତି ଦେଶ ସହ ସମ୍ପର୍କ ବଢ଼ାଇବା ଦିଗରେ ଉଦ୍ୟମ ଆରମ୍ଭ କରିଛି ତାଇୱାନ। ଭାରତ ମଧ୍ୟ ଆକ୍ଟ ଇଷ୍ଟ ପଲିସି ଉପରେ ଗୁରୁତ୍ୱ ଦେଉଛି। ଏହା ସତ୍ତ୍ୱେ ଉଭୟ ପକ୍ଷ ସାଂସ୍କୃତିକ, ସାମାଜିକ ଓ ବ୍ୟବସାୟିକ ସମ୍ପର୍କ ବଢ଼ାଇବା ଦିଗରେ ଉଦ୍ୟମ କରୁଛନ୍ତି। ଆଗକୁ ଏ ସମ୍ପର୍କ ଅଧିକ ସୁଦୃଢ଼ ହେବ ନିଶ୍ଚିତ।
ଡ୍ରାଗନର ବିସ୍ତାରବାଦୀ ରଣନୀତି ଯୋଗୁଁ ତ୍ରସ୍ତ ତାର ସମସ୍ତ ପଡ଼ୋଶୀ। କ୍ଷମତା ଓ ଅର୍ଥ ବଳରେ ଏହା ବିଶ୍ୱରେ ସୃଷ୍ଟି କରିଛି ଆତଙ୍କ। ସାମରିକ ଶକ୍ତି ବଳରେ ନାଲି ଆଖି ଦେଖାଇ ପୃଥିବୀରେ ଏହା ଏକାଧିପତ୍ୟ ସ୍ଥାପନ କରିବାକୁ ଚାହେଁ। ବୋଧହୁଏ ଗତ ଶତାବ୍ଦୀର ୟୁରୋପର ଇତିହାସ ଭୁଲି ଯାଇଛି ଚୀନ। ତେବେ ଏଥିଲାଗି ବିଶ୍ୱର ସମସ୍ତ ଦେଶ ସତର୍କ ରହିବା ଆବଶ୍ୟକ। ତେବେ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।